ନମସ୍କାର ସାଙ୍ଗମାନେ, ଏ ଦେଖନ୍ତୁ, ଏଇଟା ମୋର ଗୋଟେ ଅଙ୍ଗୁର ଗଛ। ଏ ଦେଖନ୍ତୁ, ଆର ଏମିତି ହେଉଛି ଯେମିତି ମରିଲା ପରି ଏ ଲଟା ଦେଖାଯାଉଛି। ଏ ଲଟା ଜାତୀୟ ଇଏ ଏମିତି ଅଗରେ ଏମିତି ମାଡ଼ି ମାଡ଼ିକା ଯାଇଛି, ସେଠି ଯାଇକିରି ତାର ଗ୍ରୋଥ୍ ହେଇଛି। ସେ ଅଗରେ ମୁଁ ତାକୁ ଛାଡ଼ି ଦେଇଛି ପୁରା ସିଧା ସେଠି ଯାଇ ନେଟ୍ ଉପରେ ମାଡ଼ୁଛି। ଆଉ ତାକୁ ଆମେ କ'ଣ କରିବା ନା, ଯେହେତୁ ଶୀତ ଦିନ, ସେ ଏମିତି ହେଉଛି, ତା ଲଟାଟା ଏମିତି ପୁରା ମରିଲା ପରି ଲାଗିବ। ଭାବିବେନି ଯେ ଏଇଟା ମରିଯାଇଛି। ସେ ପୁଣି ଶୀତ କମିଲା ପରେ ପୁଣି ଗ୍ରୋଥ୍ କରିବ। ଆଉ ଦେଖନ୍ତୁ, ତାକୁ ଆମେ ଖାଦ୍ୟ ସାର ଦେଇକିରି ରଖିବା। କୋଡ଼ା ଖୋସା କରିଦେବା। କୋଡ଼ା ଖୋସା କରିକିରି ଏମିତି ଟିକେ ଉପରକୁ ଟିକେ, ଏଇଟା ହେଉଛି ହେଇଯାଇଛି, କ'ଣ କହିଲେ, ଧନିଆ ଗଛ ଉଠିଛି। ଆକୁ ସବୁ ସଫା କରିଦେବା। ତା ମୂଳକୁ ସଫା କରିସାରିଲା ପରେ ଏମିତି କୋଡ଼ା ଖୋସା କରିକିରି ମାଟି ଏମିତି ଟେକିଦେବା ଟିକେ ଉପରକୁ। ହେଇ ଦେଖନ୍ତୁ ଚେର, ବେଶୀ ତାକୁ କୋଡ଼ା ଖୋସା କରିବେନି। ତାପରେ ଆମେ କ'ଣ କରିବା ନା, ଏଇଟା ଅର୍ଗାନିକ୍ କମ୍ପୋଷ୍ଟ। ଅର୍ଗାନିକ୍ କମ୍ପୋଷ୍ଟ, ଏଥିରେ ସବୁ ମିକ୍ସ ଅଛି, ୟାକୁ ଆମେ ଦେବା। ଦେଖନ୍ତୁ, ଏମିତି ଅଳ୍ପ। ଅଙ୍ଗୁର ଗଛଟାକୁ ବହୁତ ଖାଦ୍ୟ ସାର ଦରକାର, ତେଣୁ ଆମେ 15 ଦିନ ମାସକୁ ଯେମିତି ହେଲେ ଦେଇଦେବା ଟିକେ ଗୋବର ଖତ, ନହେଲେ ନାହିଁ ବର୍ମି କମ୍ପୋଷ୍ଟ, ନହେଲେ ଲିଭ୍ କମ୍ପୋଷ୍ଟ। ବାସ୍, ଦେଖନ୍ତୁ ଚେରା ଏମିତି ଦେଇଦେବା, ପାଣି ଦେଇଦେବା, ଛାଡ଼ିଦେବା। ସେ ଶୀତ ଦିନ ପରେ ଆଉ ତା ଗ୍ରୋଥ୍ ହେବ ଆଉ ଫଳ ଫଳିବ।